ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକରେ ବିଜୁ ଜନତାଦଳର ପଦଯାତ୍ରା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ସୁଲକ୍ଷଣା ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁଙ୍କ ସମେତ ଜିଲ୍ଲା ପରିଷଦ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା ମୂଳ ଲକ୍ଷ୍ୟ ବୋଲି ମତ ରଖିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି, ଯେଉଁ ଯୋଜନା ଜାଗା ଅଛି, ଲୋକମାନଙ୍କ ପାଖକୁ ପହଞ୍ଚାଉଛୁ। ଆଉ ତାଙ୍କର ଯାହା ଦୁଃଖ ସୁଖ ଅଛି, ସେ ଜାଗା କୋଉଠି ଯେଉଁ ପ୍ରୋବ୍ଲେମ୍ ହେଉଛି ଲେଖିକି ଆଣିକି ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚୟ ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି ଭାରି ସଂଖ୍ୟାରେ, ଆଉ ଲୋକମାନେ ସମସ୍ତେ ବିଜୁ ଜନତା ଦଳ ସାଥିରେ ଅଛନ୍ତି।
ବହୁତ ଲୋକ ଏ ବିକାଶ ଯୋଜନା ଯେଉଁ ଅଛି, ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଉପକୃତ ହେଇଛନ୍ତି। ଆମେ ନିଜେ ଲୋକମାନଙ୍କ ପାଖକୁ ଯାଇକି କହୁଛୁ ବି ମଧ୍ୟ, ବାଣ୍ଟୁଛୁ। ଏବେ ଦେଖନ୍ତୁ ଆପଣ, ଆମେ ବ୍ଲକରେ ଭତ୍ତା ବଣ୍ଟନ ହଉ କିମ୍ବା କୌଣସି ଡେଭଲପମେଣ୍ଟାଲ କାମ ହଉ, ନିଜେ ଯାଇକି ଦେଖୁଛୁ କାମ ହେଉଛି କି ନାହିଁ। ତ ସବୁରେ ତଦାରଖ ହେଉଛି, ପ୍ଲସ୍ କାମ ବି ହେଉଛି, ଲୋକମାନେ ବି ବହୁତ ଉପକୃତ ହେଉଛନ୍ତି।
ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯାହା ସବୁ ଜନହିତକର କାମ, ବିଶେଷ ଭାବରେ ସାମାଜିକ ସୁରକ୍ଷା ଏବଂ ବିକାଶ। ଏହି ମାଟି, ଧରାକୋଟ ମାଟି, ଯେଉଁ ପବିତ୍ର ମାଟି, ତାର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି।